ମୋର ମନ ହେଉନି, ମୋର ଇଚ୍ଛା ହେଉନି, ମୁଁ କେମିତି ପାଠ ପଢ଼ିବି? ମନଟା କାହାର? ମୋ ଭିତରେ ମନଟା ଅଛି, ଇଚ୍ଛା ହେଉନି କାହିଁକି? ତେଣୁ ମନକୁ ଧର। ମନ ସବୁଠାରୁ ଶକ୍ତିଶାଳୀ। ଏ ପୃଥିବୀର ସବୁଠାରୁ ଶକ୍ତିଶାଳୀ ହେଉଛି ଏଇ ମନ। କାହିଁକିନା ଏଇ ସମାଜରେ ଯେତେ ବି କଳହ ହୁଏ, ଯେତେ ବି କନ୍ଦଳ ହୁଏ, ଯେତେ ବି କୌଣସି ସଂଘର୍ଷ ହୁଏ, ସେଇ ମନକୁ ଆୟତ୍ତ କରିପାରନ୍ତିନି ବୋଲି। ଆଉ ପାଠପଢ଼ାରେ ମଧ୍ୟ ମନକୁ ତମେ ଆୟତ୍ତ କରିପାରି ନାହିଁ ବୋଲି ଏମିତି ପାଠ ପଢ଼ିପାରୁନ। ତେଣୁ ମନ ଇଚ୍ଛା ହେଉନି କି ମନ ଲାଗୁନି ଲେଖିବାକୁ, ମନ ଇଚ୍ଛା ହେଉନାହିଁ କି ପଢ଼ିବାକୁ ମନ ଇଚ୍ଛା ହେଉନାହିଁ, ତ କେମିତି ପଢ଼ିବି? ତେଣୁ କନସେନ୍ଟ୍ରେସନ୍ ବଢ଼େଇବା ପାଇଁ ମନକୁ ସ୍ଥିର କରିବାକୁ ପଡ଼ିବ, ମନକୁ ଧ୍ୟାନସ୍ଥ କରିବାକୁ ପଡ଼ିବ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଧ୍ୟାନ ହେଉଛି ସବୁଠାରୁ ବଡ଼ ଜିନିଷ। ଯଦି ଧ୍ୟାନ କଥା ମୁଁ ଆଗରୁ ଶୁଣିଥାନ୍ତି, ତାହେଲେ ମୁଁ ରାତି 2ଟା ପର୍ଯ୍ୟନ୍ତ ପଢ଼ିନଥାନ୍ତି। କେବଳ ଧ୍ୟାନ କରିକିରି, ମନଟାକୁ ଶାନ୍ତ କରିକିରି ମୁଁ ଯାହା ପଢ଼ିବି ତାହା ମନେ ରଖିଦେଇଥାନ୍ତି।